ସେବକମାନେ ଧୀରେ ଧୀରେ ଆସି ରଥ ଉପରେ ପହଞ୍ଚିଲେଣି। ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ଅବକାଶ ଏବଂ ଯେଉଁ ରହିଛି ସକାଳର ଧୂପ, ବାଳ ଧୂପ, ସେ ବାଳ ଧୂପ ବଢ଼ିବା ପରେ ହିଁ ମହାପ୍ରଭୁଙ୍କର ରଥଟଣା ଆରମ୍ଭ ହେବ। ଯାହା ଅନୁମାନ କରାଯାଉଛି, ଦିନ 10ଟାରୁ 10:30 ଭିତରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ତିନୋଟି ଯାକ ରଥକୁ ନେଇ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପାଇଁ ହେଲେ ପ୍ରଥମେ ତାଳଧ୍ୱଜ ଏବଂ ତାପରେ ଦେବଦଳନ, ଦର୍ପଦଳନ ଏବଂ ତାପରେ ନନ୍ଦିଘୋଷକୁ ନିଆଯିବ। ତେଣୁ ପ୍ରଶାସନ ତରଫରୁ ବିବିଧ ପ୍ରୟାସ କରାଯାଇଛି ଏବଂ ସେମାନଙ୍କ ସହିତ, ସେବକମାନଙ୍କ ସହିତ ଏବଂ ଅଭିଜ୍ଞ ଯେଉଁ ରହିଛନ୍ତି ପରାମର୍ଶଦାତାମାନେ, ରଥଯାତ୍ରାର ଦୀର୍ଘ ବର୍ଷର ଅନୁଭବୀମାନେ, ସେମାନଙ୍କ ପରାମର୍ଶ କ୍ରମେ ଏ ସମୟକୁ ନିର୍ଘଣ୍ଟ କରାଯାଇଛି ଏବଂ ରଥକୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ ନେଇ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ। ଲୋକ ସଂଖ୍ୟା ଯେତେ ଅଧିକ ହେଉନା କାହିଁକି, ଯେପରି ଜନସଂଖ୍ୟା ବଢ଼ିଯିବା ପରେ ବେଳେବେଳେ ଅନେକ ପ୍ରକାର ଦୁର୍ଘଟଣା ଆସିଥାଏ, ସେସବୁ ପ୍ରତି ମଧ୍ୟ ସରକାର ନିଜର ସ୍ପଷ୍ଟତା ରଖିଛନ୍ତି। ସେ କିପରି ଶୃଙ୍ଖଳାରେ ରଥଯାତ୍ରା କରିପାରିବେ, ସେ ସମ୍ପର୍କରେ ବିବିଧ ବ୍ୟବସ୍ଥାମାନ କରିଛନ୍ତି। ଇତି ଅବସରରେ ଆମ ସହିତ ଅଛନ୍ତି ବୀରେନ୍ଦ୍ର ଶତପଥୀ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ଜଣେ ଅଭିଜ୍ଞ ସଂସ୍କୃତ ଶିକ୍ଷକ ଭାବରେ ନିଜର ବୃତ୍ତିଗତ ଜୀବନକୁ ପରିଚାଳିତ କରୁଥିଲା ବେଳେ ଅନେକ ଛାତ୍ରଙ୍କୁ ସେ ଗଠନ କରିଛନ୍ତି, ଯେଉଁମାନଙ୍କର ହୃଦୟରେ ଜଣେ ଉଚ୍ଚକୋଟୀର ମଣିଷର ସ୍ଥାନ ସେ ନେଇଛନ୍ତି ଏବଂ ଯେଉଁମାନଙ୍କର ଜୀବନକୁ ରୂପାନ୍ତରିତ କରିଛନ୍ତି। ଏବଂ ସଂସ୍କୃତ ସାହିତ୍ୟରେ ତାଙ୍କର ପ୍ରବେଶ, ଯାହା ସମ୍ପର୍କରେ ଆମେ ହୁଏତ କହିବା ଭୁଲ ହେବ, ତାଙ୍କର କଥା ହିଁ, ତାଙ୍କର ଅଭିବ୍ୟକ୍ତି ହିଁ ତାଙ୍କର ପରିଚୟ ଦିଏ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଲକ୍ଷ୍ୟ କରି ତାଙ୍କର ଅଭିବ୍ୟକ୍ତି ରଖିବେ।
ପିତା ବସୋ ତ୍ୱନ୍ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମନମୀ ମହେ। ହେ ବ୍ରହ୍ମ, ମୁଁ ଯୁଗପତ ଭାବରେ ଗୋଟିଏ ସ୍ଥାନରେ ପିତା ଏବଂ ମାତା ରୂପରେ ଆପଣଙ୍କୁ ବନ୍ଦନା କରୁଅଛି, ସ୍ମରଣ କରୁଅଛି, ଆପଣଙ୍କୁ ନମସ୍କାର କରୁଅଛି, ଆପଣଙ୍କୁ ପ୍ରଣାମ କରୁଅଛି। ହେ ମହାପ୍ରଭୁ, ଆମର ସଂସ୍କୃତି ବ୍ରହ୍ମ ଉପାସନାର ସଂସ୍କୃତି। ତେଣୁ ବୃହତି ବୃଂହୟତି ବ୍ରହ୍ମ, ବୃହତି ବୃଂହୟତି ବ୍ରହ୍ମ। ପାଣିନି କହୁଛନ୍ତି ବୃହତ୍ୱାତ୍ ବୃଂହଣତ୍ୱାଚ୍ଚ। ଏଇ ପାଣିନି ସୂତ୍ର ଅନୁସାରେ ବ୍ରହ୍ମ ଶବ୍ଦର ବ୍ୟୁତ୍ପତ୍ତି କରାଯାଇଅଛି। ବ୍ରହ୍ମ ବୋଇଲେ ଯେ ନିଜକୁ ବଡ଼ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ନିଜ ସଦୃଶ ବଡ଼ କରିବାରେ ସମର୍ଥ, ସେ ହିଁ ବ୍ରହ୍ମ। ଅଣୋରଣୀୟାନ ମହତୋ ମୋହ ମହିୟାନ, ଯେ ଅଣୁଠାରୁ ଅଣୁ ହୋଇପାରନ୍ତି ଏବଂ ବୃହତ ଠାରୁ ବୃହତ୍ତର ହୋଇପାରନ୍ତି, ସେ ହେଉଛନ୍ତି ବ୍ରହ୍ମ। ମନେ ରଖନ୍ତୁ ସଦାବେଳେ ସ୍ମରଣରେ, ସାରା ଜଗତରେ କେବଳ ନୀଳାଚଳ ଧାମରେ ଏଇ ଯେଉଁ ପ୍ରଧାନ କ୍ଷେତ୍ର ଅଛି, ୟାକୁ ବ୍ରହ୍ମକ୍ଷେତ୍ର ବା ଶଙ୍ଖନାଭି ମଣ୍ଡଳ କୁହାଯାଏ। ଏଇ କ୍ଷେତ୍ରରେ ଏଇ ରସାନନ୍ଦୋ ରାଧା ବୋଲି ଶଙ୍କରାଚାର୍ଯ୍ୟ କହିଲେ। ରସାନନ୍ଦୋ ରାଧା, ରସାନନ୍ଦୋ ରାଧା ବୋଲି କାହିଁକି ବ୍ରହ୍ମଙ୍କୁ କୁହାଗଲା? ବ୍ରହ୍ମ ତ ନିଷ୍କଳ।
ବ୍ରହ୍ମର କର କର୍ଣ୍ଣ ନାସା ଚରଣ, ବ୍ରହ୍ମର କର ନାହିଁ, ଚରଣ ନାହିଁ, ନାସା ନାହିଁ, ସ୍ଥୂଳ ନୁହେଁ, ସୂକ୍ଷ୍ମ ରୁହେ, ଉଚ୍ଚତା ନାହିଁ, ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ସେ ତ ହେଉଛି ଅଣାକାର। ତେଣୁ କୁହାଗଲା ବ୍ୟାପକ ଏକ ବ୍ରହ୍ମ ଅବିନାଶୀ, ବ୍ୟାପକ ଏକ ବ୍ରହ୍ମ ଅବିନାଶୀ, ସତଚେତନ ଘନ ଆନନ୍ଦ ରାଶି। ବ୍ରହ୍ମ ତ ଆନନ୍ଦ ରାଶି, ତାଙ୍କୁ ଫେରେ ରସାନନ୍ଦୋ ରାଧା ବୋଲି ଶଙ୍କରାଚାର୍ଯ୍ୟ ଭଳି ଜଣେ ବିଶ୍ୱବିଖ୍ୟାତ ବିଦ୍ୱାନ, ପ୍ରଚଣ୍ଡ ସଂସ୍କାରକ, ଆମର ସନାତନ ଧର୍ମର ମୂଳ ଗୁରୁ, ଯେ କି କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତତ୍କାଳର ଯେଉଁମାନେ ଥିଲେ ମୂର୍ଦ୍ଧନ୍ୟ ବିଦ୍ୱାନ, ଯାହାଙ୍କୁ ଶଙ୍କର ସ୍ୱୟଂ ବୋଲି କୁହନ୍ତି, ସେ ଯେ ମୂଳ ଶଙ୍କର ଆଦି ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲେ, ବ୍ରହ୍ମ ବୋଲି ଜାଣି ମଧ୍ୟ ତାଙ୍କୁ ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ ବୋଲି କହିଲେ। ଏଭଳି କହିବାର ଭିତରେ କ'ଣ ତାତ୍ପର୍ଯ୍ୟ ରହିଲା? ପୁନରାୟ ସେତିକି ନୁହେଁ, ବ୍ରହ୍ମ ଯଦି ନିଷ୍କଳ, ବ୍ରହ୍ମ ଯଦି ଅଣାକାର, ଆମର ଶାସ୍ତ୍ର, ଆମର ସନାତନ ଧର୍ମ ମଧ୍ୟ ବେଦରେ ଅତ୍ୟନ୍ତ ସୁନ୍ଦର ଭାବରେ କହିଛନ୍ତି ଯେ ଏଇ ଯେଉଁ ତିନି ବିଗ୍ରହ ଆମେ ଦେଖୁଛେ, ଏଇ ତିନି ବିଗ୍ରହ ପ୍ରକୃତରେ ତିନୋଟି ବିଗ୍ରହ ନୁହନ୍ତି। ଆମେ ଦେଖିବାକୁ ତିନି ବିଗ୍ରହ, କିନ୍ତୁ ପ୍ରକୃତରେ ଗୋଟିଏ ବିଗ୍ରହ। ଦେଖନ୍ତୁ ତ, ପ୍ରତିବର୍ଷ ଏଇ ଆଷାଢ଼ ମାସ ରଥ ଦ୍ୱିତୀୟାରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ହୁଏ। ଏଥିରେ ଓଡ଼ିଶାର ଯେତେ ବିଦ୍ୱାନ ଅଛନ୍ତି ସମସ୍ତେ ଜଗନ୍ନାଥ ଜଗନ୍ନାଥ ହିଁ ହୁଅନ୍ତି, ବଳଭଦ୍ର ବଳଭଦ୍ର ହୁଅନ୍ତି ନାହିଁ, ସୁଭଦ୍ରା ସୁଭଦ୍ରା କୁହନ୍ତି ନାହିଁ। ଏଭଳି କହିବା ଦ୍ୱାରା ଆମେ କ'ଣ ବୁଝୁଛେ ନା, ଓಂ ଯସ୍ୟ ତ୍ରିପୂର୍ଣ୍ଣା ମଧୁନା ପଦନ୍ୟ କ୍ଷୀୟମାଣ ସ୍ୱଧାୟା ମଦନ୍ତି। ବେଦ ହେଉଛନ୍ତି ସକଳ ଶାସ୍ତ୍ର ଯେତେବେଳେ ବିବଦମାନ ହୋଇଯିବେ, ସେତେବେଳେ ବେଦ ହିଁ ଆସିବେ ତାଙ୍କୁ ମୀମାଂସା କରି ସ୍ଥିର କରିବା ନିମିତ୍ତ। ତେଣୁ ବେଦ ଠାରୁ ସର୍ବପ୍ରାଚୀନ ଶାସ୍ତ୍ର, ମୀମାଂସା ଶାସ୍ତ୍ର, ସର୍ବଶେଷ ଶାସ୍ତ୍ର, କୌଣସି ଶାସ୍ତ୍ର ଆଉ ବେଦ ପରେ ନଥାନ୍ତି। ବେଦ ଆସି ସମସ୍ତ ଶାସ୍ତ୍ରକୁ ମୀମାଂସା କରି ପୁନରାୟ ପ୍ରତ୍ୟାବର୍ତ୍ତନ କରନ୍ତି। କ'ଣ କହିଲେ? ଗୋଟିଏ ରୂପ ତିନି ଭାଗ ହେଇଛି, ଗୋଟିଏ ରୂପ। ଆମର ଯେତେବେଳେ ବ୍ରହ୍ମସ୍ଥାପନ ହୁଏ, ଜଗନ୍ନାଥଙ୍କର ବ୍ରହ୍ମସ୍ଥାପନ କରାଯାଏ, ତିନି ମୂର୍ତ୍ତିରେ ବ୍ରହ୍ମସ୍ଥାପନ କରାଯାଏ। ଅନ୍ୟତ୍ର ଯନ୍ତ୍ର କେବଳ ଜଗନ୍ନାଥଙ୍କର ହିଁ ବ୍ରହ୍ମ ସ୍ଥାପନ ହୁଏ। ଏଣୁ କୁହାଯାଇଛି ବିଷ୍ଣୋର ରାଚିମସି ବିଷ୍ଣୁ ସ୍ରକ୍ରସ୍ଥୋ ବିଷ୍ଣୁ ସ୍ୟୁରସି। ବେଦ ମଧ୍ୟ କହିଲେ ଏକଂ ସତ ବିପ୍ରା ବହୁଧା ବଦନ୍ତି ଅଜାମେକା ଲୋହିତ କୃଷ୍ଣ ଶୁକ୍ଳାಂ। ପୁନରାୟ ତନ୍ତ୍ର ଶାସ୍ତ୍ରରେ କୁହାଗଲା ଏକୋ ହି ଶକ୍ତି ପରମେଶ୍ୱରସ୍ୟ ବଦନ୍ତି ଭିନ୍ନା ବ୍ୟବହାର କାଲେ ଭୋଗେ ଭବାନୀ ପ୍ରଳୟେ ତୁ କାଳୀ ଯୁଦ୍ଧେ ତୁ ଦୁର୍ଗା ପଠନେ ଗଣେଶ ଏକମେବାଦ୍ୱିତୀୟମ୍। ଏଇ କଥା ମଧ୍ୟ ଉପନିଷଦ ବାକ୍ୟରେ ଅତ୍ୟନ୍ତ ସୁନ୍ଦର ଭାବରେ କୁହାଯାଇଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।